ଆଜି ପୁଣି ଥରେ ବିଧାନସଭାରେ ଉଠିଛି ଅଦାନୀ ଲାଞ୍ଚ କାରବାର ପ୍ରସଙ୍ଗ। ଶୂନ୍ୟକାଳରେ କଂଗ୍ରେସ ବିଧାୟକମାନେ ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି। ଓଡ଼ିଶା ସମେତ କିଛି ରାଜ୍ୟ ଚଢ଼ା ଦରରେ ଅକ୍ଷୟ ଶକ୍ତି କିଣିଛନ୍ତି। ଗ୍ରିଡକୋ ମାଧ୍ୟମରେ ଏହା କିଣାଯାଇଛି। ଓଡ଼ିଶାରେ ଲାଞ୍ଚ କାରବାର ହୋଇଥିବାରୁ ଏ ଘଟଣାରେ ଯେଉଁମାନେ ଜଡ଼ିତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଂଗ୍ରେସ ବିଧାୟକ ଦାବି କରିଛନ୍ତି। ବିଚାର ବିଭାଗୀୟ ତଦନ୍ତ ଦାବି କରିଛି ଦଳ। ତେବେ ଏଭଳି ଏକ ପ୍ରସଙ୍ଗ ଯାହାକୁ ନେଇ ଆଜି ପୁଣି ଥରେ ଝଡ଼ ଦେଖିବାକୁ ମିଳିଛି ବିଧାନସଭାରେ। ଆଦାନୀ ଲାଞ୍ଚ କାରବାର ପ୍ରସଙ୍ଗ ଶୂନ୍ୟକାଳରେ କଂଗ୍ରେସ ବିଧାୟକମାନେ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି, ଟାର୍ଗେଟ କରିଛନ୍ତି। ଓଡ଼ିଶା ସମେତ କିଛି ରାଜ୍ୟ ଚଢ଼ା ଦରରେ ଅକ୍ଷୟ ଶକ୍ତି କିଣିଛନ୍ତି। ଗ୍ରିଡକୋ ମାଧ୍ୟମରେ ଏହା କିଣାଯାଇଛି। ଓଡ଼ିଶାରେ ଲାଞ୍ଚ କାରବାର ହେଉଥିବାରୁ ଏ ଘଟଣାରେ ଯେଉଁମାନେ ଜଡ଼ିତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଂଗ୍ରେସ ବିଧାୟକ ଦାବି କରିଛନ୍ତି।